ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯେଉଁ ଅଛି, ଆଜି କିଛି ଏଜୁକେସନାଲ୍ ଭିଡ଼ିଓ ନାହିଁ। ଏ ଭିଡ଼ିଓରେ ମୁଁ ଗୋଟେ ଛୋଟ ବ୍ଲଗ୍ଟେ କରିବାକୁ ଚାହିଁଛି। ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଛୋଟ ଭିଡ଼ିଓଟେ, ବ୍ଲଗ୍ ଭିଡ଼ିଓଟେ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ତ ଆଜିର ଏ ଭିଡ଼ିଓରେ ମୁଁ ମୋ ମାମୁଁ ଘର ଗାଁରେ ଅଛି। ମୋ ମାମୁଁ ଘର ଗାଁର ଆର ଗାଁ ଟିକେ ଆଗକୁ ଗୋଟେ ଶିବ ମନ୍ଦିରଟେ ଅଛି, ଯାହାକୁ ଲୋକମାନେ ଷଣ୍ଢେଶ୍ୱର କୁହନ୍ତି। ସେ ଏମିତି ସେମିତି ମନ୍ଦିର ନୁହଁ, ବହୁତ ହି ମାନେ ସେ ମନ୍ଦିର ହେବା ପଛରେ ଗୋଟେ ବଡ଼ ଷ୍ଟୋରିଟେ ଅଛି। ଠାକୁର ସ୍ୱପ୍ନେଇଥିଲେ ବହୁତ ଜଣକୁ, ଏମିତି କିଛି ଘଟଣା ଘଟିଲା ତ ଲୋକ ସେଥିପାଇଁ ମନ୍ଦିରଟେ ବନେଇଲେ। କ'ଣ ସେ ଷ୍ଟୋରି, ମୁଁ ସେ ମନ୍ଦିରକୁ ନେଇକି ଆପଣମାନଙ୍କୁ ବତେଇବି ଆଉ ସେ ମନ୍ଦିରର ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ତ ମୁଁ ଏଠି ଅଛି, ମୁଁ ଏବେ ସାଇକେଲରେ ଯିବି ସେ ମନ୍ଦିରକୁ ଆଉ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ଆଉ ସେ ମନ୍ଦିର ବିଷୟରେ ଲୋକମାନେ କ'ଣ ଭାବୁଛନ୍ତି, ମୁଁ ଚେଷ୍ଟା କରିବି ଯେ କିଛି ଲୋକଙ୍କ ଠାରୁ ମାନେ ପଚାରିବାକୁ କ'ଣ ସେ ମନ୍ଦିର ପଛରେ ଷ୍ଟୋରି, ତାଙ୍କ ମୁହଁରୁ ବି ଶୁଣିବା। ମୁଁ ଗ୍ୟାରେଣ୍ଟି ଦେଇପାରୁନି, ହଁ, ତ ଗ୍ୟାରେଣ୍ଟି ଦେଇପାରିବିନି, ଲୋକମାନଙ୍କୁ ପଚାରିବି। ଆକ୍ଚୁଆଲି ମୁଁ ଛୋଟ ଛୁଆ, ତ ଲୋକମାନେ ରାଜି ହେବେ କି ନାହିଁ ତା ବିଷୟରେ ତ ମୁଁ କହିପାରିବିନି। ତ ଆଉ ଟିକେ ମୁଁ ସେ ଗାଁ ବିଷୟରେ ଟିକେ ଆଡ୍ରେସ୍ ଦେଇଦିଏ। ଆକ୍ଚୁଆଲି ଅନ୍ଧୋଟି ବୋଲି ଗୋଟେ ଗ୍ରାମ ଅଛି, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଏ। ତ ସେ ମନ୍ଦିରର ନାଁ ହେଉଛି ଷଣ୍ଢେଶ୍ୱର। ଯଦି ଆପଣ ସେ ମନ୍ଦିର ବିଷୟରେ, ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ହଁ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ମୁଁ ଆପଣମାନଙ୍କୁ ଭୁଲିଗଲି ଯେ ବ୍ଲଗ୍ଟା ଟିକେ ଆପଣମାନଙ୍କୁ କଷ୍ଟଲି ନ ଲାଗିପାରେ, କାହିଁକିନା ଆପଣମାନେ ଯେଉଁ ସବୁ ବି ଆପଣଙ୍କ ଫେଭରାଇଟ୍ ବ୍ଲଗର୍ ଥିବେ, ସେମାନଙ୍କ ପାଖରେ 5-6 ଲକ୍ଷ ଟଙ୍କାର ବାଇକ୍ ଥିବ, କାର୍ ଥିବ, ବହୁତ ହି ରୟାଲ୍ ଫ୍ୟାମିଲିର ସିଏ। ତ ମୋ ପାଖରେ ତ ସେସବୁ କିଛି ନାହିଁ, ମୁଁ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ଆଉ ତ ସେଥିପାଇଁ ମୋର ମାନେ ମୁଁ ଜମା ମନ ଦୁଃଖ କରିବିନି ଯେ ମୁଁ କୋଟିପତି ନୁହଁ କି କ'ଣ। ଯେତିକି ଆମ ପାଖରେ ଅଛି, ଆମେ ସେତିକିରେ ଖୁସି ରହିବା ଦରକାର। ତ ସେଥିପାଇଁ ମୁଁ ଗାଁରେ ଅଛି, ପୁରା ଦେଶୀ ଷ୍ଟାଇଲରେ ବ୍ଲଗ୍ କରିବାକୁ ଚେଷ୍ଟା କରିଛି। ତ ଯଦି ନ ଭଲ ଲାଗେ ତ ମୁଁ କିଛି କରିପାରିବିନି, ତଥାପି ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିଛି। ତ ଚାଲନ୍ତୁ, ସେ ମନ୍ଦିରକୁ ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ତା ପୂର୍ବରୁ ମୁଁ କିଛି ନଜାରା ଆପଣମାନଙ୍କୁ ଦେଖେଇବି ରାସ୍ତାରେ ମୁଁ ଯେଉଁ ଯାଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖାପାଖି ଆସିସାରିଲୁଣି। ଆଉ ଫ୍ରେଣ୍ଡସ୍, ସେ ମନ୍ଦିର ଯେଉଁ ଅଛି ଟିକେ ବିଲ ଆଡ଼େ ଅଛି, ତ ମୁଁ ଗାଁରେ ବେଶୀ ରୁହେନି। ତ ବର୍ଷା ଦିନରେ ବହୁତ ହି କାଦୁଅ ହେଇଛି। ତ ଏ କାଦୁଅରେ ରହି ଏକଦମ ଚାଲିଲା ବେଳକୁ ମାନେ ମୋ ଗୋଡ଼ ଫୋଡ଼ ସବୁ କାଦୁଅ ହେଇଗଲା, ମେ ବି ମୁଁ ପଡ଼ି ଯାଇଥାନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ କାଦୁଅ ହେଇଛି, ପୁରା ସେ ଜାଗା ପୁରା କାଦୁଅ ହେଇଛି। ତ ଏଠି ଭିଡ଼ିଓ କରିବା ପସିବଲ୍ ହେବନି। ମୁଁ ଆଉ ଟିକେ ଆଗକୁ ଯାଏ, ରାସ୍ତା ପାର କରିସାରେ, ତାପରେ ଆପଣମାନଙ୍କୁ ସେ ମନ୍ଦିର ବିଷୟରେ ବତାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ମନ୍ଦିରକୁ ଆସିସାରିଛେ। ବାଟରେ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ଏଇଟା ବିଲ ଭିତରେ ଜାଗାଟା ଅଛି, ମନ୍ଦିରଟା ଅଛି। ତ ବହୁତ ସାରା କାଦୁଅ ଫାଦୁଅ ହେଇଯାଇଛି, ତ ଆସିବାକୁ ବହୁତ ହି କଷ୍ଟ ହେଲା। ତ ଫାଇନାଲି ଆମେ ଆସିସାରିଛେ ସେ ମନ୍ଦିରକୁ। ମୁଁ ବୁଲେଇକି ଆପଣଙ୍କୁ ସବୁ ଜାଗା ତାର ଦେଖେଇବି। ମନ୍ଦିରଟା ତ ଏତେ ଖାସ୍ ଲାଗୁନି, କାହିଁକିନା ଏବେ ଆହୁରି ୟା ଦେହରେ କାମ ବାକି ଅଛି, ଫେନ୍ସିଂର କାମ। ତ ଚାଲନ୍ତୁ ଦେଖିନେବା, ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ଯାଇକି ଦେଖାଉଛି କ'ଣ କ'ଣ ସବୁ ଜିନିଷ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ମନ୍ଦିରକୁ ବି ଆସିଗଲେଣି। ତ ମୁଁ ଏବେ କିଛି ସମୟ ପରେ ମନ୍ଦିରକୁ ବି ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଏ ମନ୍ଦିର ବିଷୟରେ କିଛି ଷ୍ଟୋରି ଆପଣମାନଙ୍କୁ କହିବି ଯେ ଏ ମନ୍ଦିରଟା ବନେଇବା ପଛରେ ଗୋଟେ ଛୋଟ ଷ୍ଟୋରିଟେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ କମ୍ ସେ କମ୍ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମ ଗାଁରୁ ଏଠିକି ଆସିବାକୁ ହେଲେ ବହୁତ ସମୟ ଲାଗିଗଲା। ବର୍ଷା ଦିନ ତ କାଦୁଅ ଫାଦୁଅରେ ଗୋଡ଼ ବି ଆମର ସବୁ କାଦୁଅ ହେଇଯାଇଛି, ତ ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ମନ୍ଦିରଟି କମ୍ ସେ କମ୍ ଏ ମନ୍ଦିରଟି 17-18 ବର୍ଷ ତଳର ହେବ। ଏଇଟା ବନା ଏଥିପାଇଁ ଯାଇଥିଲା। ଏଇଟା ଆକ୍ଚୁଆଲି ଯେତେବେଳେ ମନ୍ଦିରଟା ନଥିଲା ତ ଗାଁରେ ଗୋଟେ ଷଣ୍ଢଟେ ଥିଲା, ସମସ୍ତଙ୍କ ମାନେ ବୁଲୁଥିଲା, ମାନେ ସବୁ ଲୋକଙ୍କର ଫସଲ ସବୁ ଖାଇ ଦେଉଥିଲା, ଏମିତି ହେଉଥିଲା। ତ ଗୋଟେ ଲୋକଟେ କ'ଣ କଲା ନା, ସେ ଷଣ୍ଢ ଦେହରେ ତେଣ୍ଟା ଫୁଟେଇ ଦେଲା। ତ ତେଣ୍ଟା ଫୁଟେଇଲୁଣୁ ସେ ଷଣ୍ଢ ବହୁତ ୱିକ୍ ହେଇଗଲା। ଆଉ ଏ ମନ୍ଦିରଟି ଯେଉଁଠି ହେଇଛି ସେଠି କ'ଣ ହେଲା ନା, ସେ ସବୁବେଳେ ବସିଲା, ଗୋଟେ ଲୋକଟେ ବି ଥିଲେ, ତାକୁ ସବୁବେଳେ ଖାଇବା ଫାଇବାକୁ ଦେଉଥିଲେ। ସେ ଷଣ୍ଢ ଚାଲି ପାରୁନଥିଲା, ବୁଲି ପାରୁନଥିଲା, ସେଇଠି ଶୋଉଥିଲା, କାହିଁକିନା ତେଣ୍ଟା ଫୁଟେଇ ନେଇଥିଲେ କିଏ ଗୋଟେ, କାହିଁକିନା ସମସ୍ତଙ୍କ ବିଲ ଫିଲରେ ବସିକି ଫସଲ ଖାଇ ଦେଉଥିଲା, ତ କିଏ ତାଙ୍କ ମାନେ ତେଣ୍ଟା ଫୁଟେଇ ନେଇଥିଲେ। ତ ଗୋଟେ ଲୋକଟେ ତାଙ୍କର ସେବା ଶୁଶ୍ରୂଷା ବହୁତ ଦିନ ଯାଏ କଲେ, ତ ବଞ୍ଚିଲା କିଛି ଦିନ ସେ ଷଣ୍ଢଟି। ତାପରେ କ'ଣ ହେଲା ନା, ସେ ଷଣ୍ଢଟି ଏଇଠି ଏଇ ଜାଗାରେ, ଏଇଠି ଯେଉଁ ମନ୍ଦିର ଅଛି ଏଇଠି ସେ ମରିଗଲା ସେ ଷଣ୍ଢଟି। ତ ମରିଗଲୁଣୁ କ'ଣ ହେଲା ନା, ବହୁତ ଲୋକଙ୍କର ମନ ଦୁଃଖ ହେଲା। ତ ଏଇ ଜାଗାରେ ସେ ଷଣ୍ଢକୁ ସମାଧି ଦିଆଗଲା। ତାପରେ କିଛି ଦିନ ପରେ ଏ ମନ୍ଦିର ପାଖରେ ବହୁତ ସାରା ନାଗ ସାପ ହଠାତ୍ କିନା ଆସିଲେ, ବହୁତ ସାରା ସାପ ଦେଖିବାକୁ ମିଳିଲା। ଆଉ ଦିନେ କ'ଣ ହେଇଛି ନା, ଗୋଟେ ନଡ଼ିଆ ଗଛ, ନଡ଼ିଆ ଯେଉଁ ଥାଏ, ସେ ନଡ଼ିଆ ଅଧା କିଏ ଖାଇ ଦେଇଛି, ଯେଉଁ ନଡ଼ିଆର ଆମର ଖୋଳ ଥାଏ, ତା ଭିତରେ ଗୋଟେ ସାପଟେ ବସିକି ତାର ଯେଉଁ ଜିଭ, ଯେମିତି ଆପଣମାନେ ଜାଣିଛନ୍ତି ସାପଙ୍କ ଜିଭ ଯେଉଁ ଥାଏ ମାନେ ଦି ଏମିତିଆ ଥାଏ, ଦି ସାଇଡ଼୍ ବାଲା। ତ ସେ ନଡ଼ିଆ ଭିତରୁ ଗୋଟେ ସାପଟେ ନଡ଼ିଆ ଭିତରେ ପଶିଥିଲା ଆଉ ଜିଭଟାକୁ ବାହାର କରୁଥିଲା। ତ ଗୋଟେ ଲୋକ ଦେଖିଲେ, ସେ ଭାବିଲେ କିଛି ଗୋଟେ ଚମତ୍କାର ଜିନିଷଟେ ହେଇଛି। ସବୁ ଲୋକଙ୍କୁ ଡାକିଲା ଯେ କ'ଣ ଗୋଟେ ଆଶ୍ଚର୍ଯ୍ୟ ଜିନିଷଟେ ହେଇଛି, ନଡ଼ିଆ ଭିତରୁ କ'ଣ ଏମିତି ଗୋଟେ 2 ଟିକିଆ ଜିନିଷଟେ କ'ଣ ବାହାରୁଛି। ତ ଲୋକମାନେ ଦେଖିଲେ, ଦେଖିଲା ବେଳକୁ ସାପ ଗୋଟେ ଥିଲା। ଯେତେବେଳେ ଏମିତି ବହୁତ ସାରା ସାପ ବାହାରିଲେ ଆଉ ଷଣ୍ଢ ସମାଧି ଦିଆଯାଇଥିଲା, ତ ଲୋକ କ'ଣ କଲେ ନା, ଏଠି ମନ୍ଦିରଟେ କରିଦେଲେ, ଶିବ ମନ୍ଦିରଟି କରିଦେଲେ। ଆଉ ଏ ମନ୍ଦିରକୁ ନେଇ ବହୁତ ସାରା ଲୋକ ବହୁତ ପ୍ରକାର କଥା କୁହନ୍ତି, ଯେମିତିକି ଏ ମନ୍ଦିରରେ ବହୁତ ସାରା ପର୍ବ ହୁଏ। ତ ଯେଉଁ ଭୋଗରାଗ କରାଯାଇଥାଏ, କୁହାଯାଏ ଯେ ଏଠି ଯେତେ ବି ଲୋକ ଆସିଲେ ଯେଉଁ ଭୋଗ ହାଣ୍ଡି ଥାଏ, ଯେଉଁ ମାନେ ଖାଇବା ଯେଉଁ ଅଭଡ଼ା ଫଭଡ଼ା କି ଯାହା ବି କରାଯାଏ, ମୁଁ ତ ତା ବିଷୟରେ ଠିକ୍ସେ ଜାଣିନି, ଯାହା ବି କରାଯାଏ, ଯେତେ ଲୋକ ଆସିଲେ ବି ମାନେ ସେ ଭୋଗ ହାଣ୍ଡି ସରେ ନାହିଁ, ଭୋଗ ଜମା ସରିବାର ନାଁ ଧରେ ନାହିଁ, ଯେତେ ଲୋକ ବି ଆସିଲେ। ତ ଏଇ ଥିଲା ଗୋଟେ ଛୋଟ ଷ୍ଟୋରିଟେ। ତ ଚାଲନ୍ତୁ, ମୁଁ ଦେଖୁଛି କେଉଁଠି କିଛି ଲୋକ ଫୋକ ମିଳିବେ, ତ ତାଙ୍କ ମୁହଁରୁ ବି କିଛି କଥା ଶୁଣିବା ମନ୍ଦିର ବିଷୟରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ଗୋଟେ ଛୋଟ ଛୁଆଟେ ଅଛନ୍ତି, ତ ତାଙ୍କଠାରୁ କିଛି ମନ୍ଦିର ବିଷୟରେ ଜାଣିନେବା। ତ ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ। ଭାଇ ଟିକେ ଶୁଣିବା। ଭାଇ, ଆପଣ ଏ ଯେଉଁ ଷଣ୍ଢେଶ୍ୱର ମନ୍ଦିର ଅଛି, ଆ ବିଷୟରେ ଆପଣ କ'ଣ କ'ଣ ସବୁ ଜାଣିଛନ୍ତି? ହଁ କହ। ମୁଁ ତ ଛୋଟ। ହଁ,
ମୁଁ ତ ଛୋଟ ପିଲା, ମୁଁ କିଛି ଜାଣିନି। ମୁଁ କିନ୍ତୁ ପ୍ରତିବର୍ଷ ଦେଖିଛି ଏଠି ଜାଗର ହୁଏ, ସେଠି ହୋମ କୁଣ୍ଡ ଅଛି।
ହଁ, ସେଠି ଦେଖେଇ ଦିଅ କ୍ୟାମେରାମ୍ୟାନ୍, ସେଠି ହୋମକୁଣ୍ଡ ଦେଖେଇ ଦିଅ। ହଁ, ଏଠିକି ଆସ, ଏଠିକି ଆସ। ହଁ, ତ ହଁ, ଆଉ କ'ଣ ଜାଣିଛନ୍ତି?
ଆଉ କିଛି ଜାଣିଛି କି ସେଠି ଗୋଟେ ଚଉରା ଭଳିଆ ହୁଏ।
ହଁ।
ସେଠି ଅଷ୍ଟମ ପହରି ହୁଏ ପ୍ରତିବର୍ଷ।
ଅଷ୍ଟପରି, ହଁ।
ଆଉ ଏ ମନ୍ଦିରଟା 15-16 ବର୍ଷ ହେଲା ହିଁ ହେଇଛି।
16-17 ବର୍ଷ, ହଁ। ତ ଆମକୁ ତ ଛୋଟ ପିଲା ମିଳିଲେ, କାହିଁକିନା ଆମେ ନିଜେ ଛୋଟ ପିଲା, ତ ବଡ଼ ବଡ଼ ଲୋକ ଯେଉଁ ଅଛନ୍ତି ଆମେ ତାଙ୍କ ସହିତ କଥା କହିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଲାଗିଲା ଯେ ସିଏ ମାନେ ଆମକୁ ହେଲ୍ପ କରିବାକୁ ଚାହୁଁନାହାନ୍ତି। ତ ଯାହା ବି ହେଉ, ଏ ଛୋଟ ପିଲାଟି ଆକ୍ଚୁଆଲି ମୁଁ ମିଛ କଥା କହିବାକୁ ଚାହୁଁନି, ଇଏ ମୋ ମାମୁଁ ପୁଅ ଭାଇ। ତ ମୋତେ ମିଳିଲାନି ବୋଲି ମୁଁ ଆକୁ କହିଲି ଟିକେ କହିବାକୁ, ତ ଆକୁ ଧନ୍ୟବାଦ। ଆଉ ଲୋକ ତ ଆଜିକାଲି ଲୋକ ତ ହେଲ୍ପ କରୁନାହାନ୍ତି, ଆଉ କ'ଣ କରିହେବ। ତ ଚାଲନ୍ତୁ, ଆଉ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଆସିସାରିଛେ। ଏଠି ରହିଲା ହୋମ ଯଜ୍ଞ କୁଣ୍ଡ, ଏଠି ହୋମ ଫୋମ ହୁଏ। ଆଉ ଏଠି ରହିଲା ଷଣ୍ଢ ଯେଉଁ ଅଛନ୍ତି, ବୃଷଭ ଯାହା ବି ତାଙ୍କୁ କୁହନ୍ତି, ମୋତେ ଠିକ୍ସେ ଓଡ଼ିଆ ଆସେନି, ମୁଁ ବାହାରେ ପଢ଼ୁଥିଲି। ତ ଏଇଠି ସେ ଯେଉଁ ଷଣ୍ଢ ଥିଲା ତାଙ୍କର ସମାଧି ଦିଆଯାଇଥିଲା, ତ ସେଠି ଗୋଟେ ମୂର୍ତ୍ତି କରାଯାଇଛି। ତ ଏଠି ଆପଣଙ୍କୁ ମୁଁ ଟିକେ ପାଖକୁ ନେଇକି ଦେଖେଇ ଦେଉଛି, ତାକୁ ବି ଖୋଲି ବି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇ ଦେଉଛି। ୟାକୁ ବେଶୀ ଖୋଲିବା, ବିନା ପରମିସନରେ ଖୋଲିବା ସାୟଦ ଠିକ୍ ହେବ ନାହିଁ। ତ ଏଇ ହେଉଛି ସେ ମୂର୍ତ୍ତି। ତ ଆକୁ ଆମେ ବନ୍ଦ କରିଦେବା, ନହେଲେ ପୁଣି କିଏ ପାଟି କରିବ, ପୁଣି ଅସୁବିଧା ହେବ। ତାପରେ ଏଇଠି ରହିଲା ସେ ମନ୍ଦିରଟି। ଏଠି ଶିବ ଠାକୁର ଅଛନ୍ତି ଆଉ ଶିବଲିଙ୍ଗ ବି ସାୟଦ ଅଛି। ତ ଏଇ ହେଉଛି ସେ ମନ୍ଦିରଟି। ଭିତରକୁ ଯିବାଟା ସାର୍ ଠିକ୍ ହେବନି, ଲକ୍ ଅଛି ବୋଧେ। ତ ଏଠି ବହୁତ ସାରା ଅନ୍ୟ ଅନ୍ୟ ଠାକୁରଙ୍କର ବି ଅଛି, ମୂର୍ତ୍ତି ଅଛି।
ତ ଏମିତି ବହୁତ ସାରା ଜିନିଷ ଅଛି। ଏ ମନ୍ଦିରଟା ବି ଅଧା ଅଛି, ମାନେ ଠିକ୍ ସେ ଫେନ୍ସିଂ ବି ହେଇନାହିଁ। ଆଉ ଗୋଟେ କଥା, ଏଠି ଯେଉଁ ଆପଣ ଯେଉଁ ସବୁ ଜମି ଦେଖୁଛନ୍ତି, ମୋଷ୍ଟଲି ଏ ସବୁ ଜମି ଏଇ ମନ୍ଦିର ନାଁରେ ଅଛି। ବହୁତ ସାରା ଲୋକ ଥାଆନ୍ତି ଯେ ନିଜ ଜମିକି ଦାନ କରିଦେଇଛନ୍ତି ଏ ମନ୍ଦିରକୁ। ଏମିତି ବହୁତ ସାରା ଜିନିଷ ଅଛି। ତ ଏଇ ଭିଡ଼ିଓଟା ଏତିକିରେ ରହୁଛି, ବ୍ଲଗ୍ଟା, କାହିଁକିନା ବେଶୀ ଜିନିଷ ତ ଆଉ ନାହିଁ ଦେଖିବା ପାଇଁ। ଆଉ ମୋ ଗୋଡ଼ଟା ଏବେ ଖରାପ ଅଛି, ତ ମୁଁ ଆପଣମାନଙ୍କୁ ଆଉ ଠିକ୍ ସେ ଫୁଲ୍ ଭ୍ୟୁ ଦେଖେଇ ପାରିବି ନାହିଁ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।